ଚାଷୀ ଲୋକ ଯେଉଁ ସଂକ୍ରାନ୍ତିରେ ଆମେ ରଜ ସଂକ୍ରାନ୍ତିରେ ଧାନ ପଲା ଯାକ ପକାଇଦେଲୁ। ଆମେ ଠିକ୍ ଟାଇମ୍ରେ ଆମେ ଗୁଣୁଚା ପୂର୍ବରୁ ଗୁଣୁଚା ଭିତରେ ଆମେ ପଲା ଲଗାଇ ବୋଲୁଥିଲୁ, କିନ୍ତୁ ବର୍ଷା ହେଲା ନାହିଁ। ଏ ମଲ ମାସ ଅଛି ବୋଲିକିନା ଏମିତି କଲା କି କେମିତି, ଆମେ ଚାଷୀ ଯାକ ଏବେ ଅସ୍ତବ୍ୟସ୍ତ ହେଇ ପଡ଼ିଲୁଣି। ଆମର ପଲା ଯାକ ସବୁ ତଲି ଯାକ ବୁଢ଼ା ହେଇଗଲାଣି। ଏବେ ଲଗାଇଲେ ବି ଫିଲ ଯାକ ଦେବ ନାହିଁ। ଗୋଟିଏ ଗଛରୁ ଗଛ ହେଇକିନା ଏକା ଧାନ ଅମଲ ହେଲେ ହେଇପାରବ। ଏ ବର୍ଷ ତ ବର୍ଷା ଠିକ୍ ହେବ ନାହିଁ ପରି ଲାଗୁଛି। ଆଉ ଯେତିକି ଲୋକ ଯାକ ବର୍ଷା ଗୋଟିଏ ପଡ଼ବାର ସବୁ ଅସ୍ତବ୍ୟସ୍ତ ଏଇ ନାଲି ଜାଗାମାନଙ୍କୁ ଯାକ ଏକା ପଲା ଟିକେ ଟିକେ ଲଗାଉଛୁ। ଢିପ ଜାଗାରେ ତ ପାଣି ନାହିଁ, ଶୁଖି ଯାଇଛି ସବୁ, ମାଟି ଯାକ ଫାଟି ଯାଉଛି।
ଲଘୁଚାପ ଆଣିଦେଲା ଚାଷୀଙ୍କ ମୁହଁରେ ହସ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଚାଷୀକୂଳ ଚଳିତ ବର୍ଷ ମରୁଡ଼ି ଆଶଙ୍କାରେ ହତାଶ ହୋଇ ବସି ପଡ଼ିଥିବା ବେଳେ ଲଘୁଚାପ ଜନିତ ବର୍ଷା ସେମାନଙ୍କ ମୁହଁରେ ହସ ଫୁଟାଇଛି। ଶ୍ରାବଣ ମାସ ଅଧା ଚାଲିଯାଇଥିଲେ ସୁଦ୍ଧା ଡାବୁଗାଁ ଅଞ୍ଚଳରେ ଧାନ ରୁଆ କାମ ମଧ୍ୟ ଭାଗରେ ପହଞ୍ଚି ପାରିନଥିଲା। ଦିନ ଥିଲା ରଥଯାତ୍ରା ପହଞ୍ଚୁ ପହଞ୍ଚୁ ଚାଷୀ ବେଉଷୁଣ କାମ ସାରିଦେଉଥିଲେ। ହେଲେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ସହିତ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଘଟୁଛି। ତେଣୁ ଚଳିତ ବର୍ଷ ମୌସୁମୀ ମଧ୍ୟ ବିଳମ୍ବରେ ଓଡ଼ିଶାକୁ ଛୁଇଁଥିଲା। ଜମିମାନଙ୍କରେ ତଳି ପକେଇ ଦେଇ ଚାଷୀ ବଡ଼ ହଟହଟା ହେଉଥିଲା। କାହାର ତଳି ରୋପଣ ଯୋଗ୍ୟ ହୋଇସାରିଥିଲା ତ ଆଉ କାହାର ବୁଢ଼ା ହେବାକୁ ବସିଥିଲା। ପାଣି ଅଭାବ ଯୋଗୁଁ ନା ତଳି ଉପାଡ଼ି ପାରୁଥିଲା ଚାଷୀ, ନା ରୋପଣ କାର୍ଯ୍ୟ ହୋଇପାରୁଥିଲା। ଆକାଶକୁ ଚାହିଁ ଚାହିଁ ଚାଷୀମାନେ ହତାଶ ହୋଇଯାଉଥିଲେ। ମୌସୁମୀ ଆସିଲା ସତ, ହେଲେ ମୌସୁମୀ ମଧ୍ୟ ଏମାନଙ୍କ ଶୋଷ ମେଣ୍ଟାଇ ପାରିନଥିଲା। ହେଲେ ଏହି ଲଘୁଚାପ ଜନିତ ବର୍ଷା ତାଙ୍କ ପାଇଁ ଏକ ଆଶୀର୍ବାଦ ସ୍ୱରୂପ ମନେ ହେଲା। 3 ଦିନ ହେଲାଣି ଦିନ ରାତି ସମାନ ବର୍ଷା ଝରିବାରେ ଲାଗିଛି। ମୁଣ୍ଡା ଜମି, ବାହାଲ ଜମି, ଟିକିରା ଜମି ସବୁଥିରେ ପାଣି ଭରିବାକୁ ଲାଗିଲାଣି। ଚାଷୀମାନେ ଅତି ଆନନ୍ଦରେ ତରବରିଆ ଭାବେ ରୁଆ କାମ ସାରିଦେବାକୁ ଲାଗି ପଡ଼ିଛନ୍ତି। ହେଲେ ଦେଖାଦେଇଛି ଶ୍ରମିକ ସମସ୍ୟା। ସମସ୍ତେ ନିଜ ନିଜ ଚାଷ କାମ ଶୀଘ୍ର ସାରିଦେବାକୁ ବ୍ୟାକୁଳ ଥିବାରୁ କୁଲି ମଜୁରିଆଙ୍କ ନିଅଣ୍ଟ ହେଉଥିବା ଚାଷୀମାନେ କହିଛନ୍ତି। ତେବେ ଦୀର୍ଘ ଦିନ ବସି ରହିବା ପରେ କୁଲି ମଜୁରିଆମାନଙ୍କୁ ମଧ୍ୟ କାମ ମିଳିଯାଇଛି। ତେଣୁ ସମସ୍ତଙ୍କ ମୁହଁରେ ଏକ ପ୍ରକାର ଉଲ୍ଲାସର ବାତାବରଣ ଦେଖିବାକୁ ମିଳିଛି।
ତମର ନା ଖାଇନା?
ପଦମ ବତ୍ରା।
ତମର ଯୋଉ ଧାନ ଚାଷ କରୁଛ, ତାର ଅଭାବ କ'ଣ ହେଲା?
ବେଶୀ ଅଭାବ ଯାଇଛି ଆଜ୍ଞା, କିସ୍ କରବା। এবার ବର୍ଷା ପାନି ଦୁଇ ଘଣ୍ଟାର ମଝି ଆମେ ପୋଲା ଲଗାଇ ସାରବାଟା ନାଲ ନାଲ କେ ଆମେ ପୋଲା କରିଦେବୁ ଗୋଟେ ଦୁଇ ଡୁଲିଆ। ଏବାର ଶୁଖୁଆ ପଡ଼େ ଯାଇছে, କି ହବ ଆମ ଚାଷୀ ଲୋକର ଗୁନି ଗଲା କାଉନି ଏସୁର ବର୍ଷା ପାନି ଅସୁବିଧା ହେଇছে, ଟିକରା ତାନେ ପାନି ନାହିଁ, ଡାଙ୍ଗରା ପାଟି ଯାଇছে, ସବୁ ଇ ଯାଇছে। ବୁତିବାର ଲୋକ ବି ମିଲବାଟା ନାହିଁ, ଯାରଟା ସେ କିନ ଲଗା କରବାଟା କୋନି ବାଟେ ଅସୁବିଧା ହେଇଗଲା। ସେ ପୋଲା ରୋପବାର କି ନା ରୋପବାର, ବର୍ଷା ପାନି କି ଆଇସି ଅଛି କି ନା ଆଇছে, ତିନ ଫଲିଆ ଯାଇସି ଅଛି। ଆମର ଖର୍ଚ୍ଚ ବାର୍ଚ୍ଚ ଗେନା ଧାନ ସବୁ ଯାକ ନିପାତି ଯାଇছে। ଏଇଟା କାଜେ ଆମେ ସରକାର କିମ୍ବା ଗୁହାର କରବୁ ଯେ ଚାଷୀ ଭାଇକୁ କିମ୍ବା ସାହାଯ୍ୟ କରବାର ଅଛି।
ମୁଇଁ କାହାଟା କହିବି, ଆଜିକାଲି ତ ଦେଖବା ଆସିବେ ସବୁ ଆମର ଓଡ଼ିଶା ସାରା ବର୍ଷା ଏସି ଅଛି କି ନା ଆସିছে। ଆମର ନବରଙ୍ଗପୁର ଜିଲ୍ଲା ତାନେ ତ ନାଇଁ, ବାହାରେ ତ ବର୍ଷା ହେଇସି ବଲ ବନ୍ୟା ହେଲା ବଲ ବାଇଛି। ଆମର ନବରଙ୍ଗପୁର ଜିଲ୍ଲା ତାନେ ବର୍ଷା ନାହିଁ। ଇ ବର୍ଷେ ପଲା ରୋପା କାଜେ ମୁଁ କେବେ ବି ପଲା ନା ରୋପିରଲି କି ପଲା କେ ଉପାଡ଼ି ନଥିଲି। ସେ ଇ ବର୍ଷେ ମୁଇଁ ନିଜେ ପଲା ଲଗାଇବି ସେ ଲୋକ ନହେବାକେ କାଇଁ କରବୁ? ଘରର ଦୁଇ ଲୋକ ତିନି ଲୋକ ଆଜିର କାଦୋ କରଲାଟାକେ କାଲିକି ରୋପୁଛେ, କାଲିରଟାକେ ପରଦିନକେ, ଏମିତି ବାସି କାଦୋ ମାନେ ରୋପି ପକାଉଛେ। ଇ ପଲା ମନ କାଇ କେନ୍ତା ଏଉ କି ନା ଏ ଏସୁର ବର୍ଷାକେ ଜାଣି ନା ଇচ্ছে।
ଡାବୁଗାଁ ବ୍ଲକରୁ ପଦମ ସିଂ ଭତ୍ରାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।